ଠାକୁରମୁଣ୍ଡା ରଜ ମହୋତ୍ସବ ଉଦଯାପିତ। ଶବରୀ ନୃତ୍ୟରେ କମ୍ପି ଉଠିଲା ରୁଗୁଡ଼ିବେଡ଼ା ଆମ୍ବତୋଟା। ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବରେ ଓଡ଼ିଶାର ସମସ୍ତ ଜିଲ୍ଲାର ଗ୍ରାମ କୋଣ ଅନୁକୋଣରେ ରଜ ପର୍ବର ଆସର ଜମିଥାଏ। କେଉଁଠାରେ ମହୋତ୍ସବ ତ କେଉଁଠାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ପର୍ବ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମଧ୍ୟ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ରୁଗୁଡ଼ିବେଡ଼ା ଗ୍ରାମ ମଧ୍ୟଭାଗରେ ଥିବା କଲ୍ୟାଣ ମଣ୍ଡପ ନିକଟ ଆମ୍ବତୋଟାରେ 5 ଦିନ ଧରି ଖୁବ୍ ଧୁମଧାମରେ ପାଳିତ ହେବା ପରେ 18 ତାରିଖ ରବିବାର ଉଦଯାପିତ ହୋଇଯାଇଛି। 14 ତାରିଖ ବୁଧବାର ପହିଲି ରଜରେ ଗ୍ରାମର ଶତାଧିକ ମହିଳା ଆମ୍ବତୋଟାରେ ଏକତ୍ରିତ ହୋଇ ଭୂମି ପୂଜା ଓ ଦୋଳି ପୂଜା କରିବା ପରେ ଦୋଳି ଖେଳ ଆରମ୍ଭ ହୋଇଯାଇଥିଲା। ଗୁରୁବାର ପ୍ରବଳ ଖରା ଓ ଗୁଳୁଗୁଳି ହେଉଥିବାରୁ ନିର୍ଦ୍ଧାରିତ ସମୟର କିଛି ସମୟ ପରେ ଅପରାହ୍ନ ପ୍ରାୟ 4ଟା ସମୟରେ ରଜ ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ମହୋତ୍ସବ କମିଟିର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଭଳେଶ୍ୱର ସେଠୀ, ଯୁଗ୍ମ ସମ୍ପାଦକ ଧୀରେନ ପଲେଇ, ଗୋଲକ ମହାପାତ୍ର ଏବଂ ଦେବେନ୍ଦ୍ର ନାୟକଙ୍କ ସକ୍ରିୟ ଉପସ୍ଥିତିରେ ପୁରୋହିତ ପଣ୍ଡିତ ଚିନ୍ମୟ ମିଶ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ମହୋତ୍ସବର ମଞ୍ଚ ପୂଜା ହେବା ପରେ ବିଭିନ୍ନ ପ୍ରକାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରେ ଝୋଟି ଚିତା, ଛୋଟ ବଡ଼ମାନଙ୍କର ପୁଚି, ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା ପ୍ରତିଯୋଗିତାମାନ ହୋଇଥିବା ସହିତ ବିଭିନ୍ନ ପ୍ରକାର ସ୍ୱରରେ ଦୋଳି ଗୀତ ଓ ଶବରୀ ନୃତ୍ୟ ହଜାର ହଜାର ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରତିଭାମାନଙ୍କ ଦ୍ୱାରା ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ତୃତୀୟ ଦିନରେ ପାରମ୍ପରିକ ଦୋଳି ଗୀତ ଓ ମହିଳା ଗୋଷ୍ଠୀମାନଙ୍କ ମଧ୍ୟରେ ଶବରୀ ନୃତ୍ୟର ପ୍ରତିଯୋଗିତା ଓ ଶାଢ଼ୀ ପିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶାର ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ତଥା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୟୂର ଆର୍ଟିଷ୍ଟ ଆସୋସିଏସନର ପ୍ରତିଷ୍ଠାତା ନାଟ୍ୟ ଗବେଷକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସରପଞ୍ଚ ଆଲୋକ ଦଙ୍ଗ, ସମିତି ସଭ୍ୟ ଅଜୟ ପଲେଇ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ ମଞ୍ଚାସୀନ ଥିଲେ। ଏଥିରେ ପ୍ରତିଭା ଅନ୍ୱେଷଣ କରି ତାଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଲୋକଲୋଚନକୁ ଆଣିବାରେ ଓଡ଼ିଶାର ଅଗ୍ରଣୀ ସ୍ରଷ୍ଟା ଭାବେ ପରିଚିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆନ୍ତର୍ଜାତୀୟ ରଗ୍ବି ଖେଳାଳି ଦିବ୍ୟରଞ୍ଜନ ଦାସ ଓ ନିଜର ନୈଷ୍ଠିକ ଉଦ୍ୟମରେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସମର୍ପିତ କରି ତଥା ଶିମିଳିପାଳ ସୁରକ୍ଷା ସଚେତନତା ଅଭିଯାନରେ ସଫଳତା ପାଇଁ ନିକଟରେ ଓଡ଼ିଶା ସରକାରଙ୍କଠାରୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଥିବା ବିଶିଷ୍ଟ ସମାଜସେବୀ ଗୀତିକାର ପଦ୍ମଲୋଚନ ନନ୍ଦ ପ୍ରମୁଖଙ୍କୁ ମନ୍ତ୍ରୀଙ୍କ କରକମଳରେ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶନିବାର ଚତୁର୍ଥ ଦିନରେ ଶବରୀ ନୃତ୍ୟ ହେବା ସହ ସନ୍ଧ୍ୟାରେ ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ସରୋଜିନୀ ମୁଣ୍ଡା, ମୁଖ୍ୟ ବକ୍ତା ଭାବେ ମା ବାସୁଳୀ ମହାବିଦ୍ୟାଳୟ ଯୁକ୍ତ ଦୁଇର ଅବସରପ୍ରାପ୍ତ ଅଧ୍ୟକ୍ଷ ଅକ୍ଷୟ କୁମାର ପଲେଇ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ବସନ୍ତ କୁମାର ପୈବର୍ତ୍ତୀ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, ଚମ୍ପୁଆ ଅଞ୍ଚଳର ଉମାକାନ୍ତ ନନ୍ଦ ପ୍ରମୁଖ ଯୋଗଦେଇ ରଜ ପର୍ବର ମହତ୍ତ୍ୱ ବିଷୟରେ ଅଭିଭାଷଣ ରଖିବା ସହ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ରଜ କୁଇନ୍ ପ୍ରତିଯୋଗିତା ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ସୁନାମଧନ୍ୟା ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଏହି ମାଟିର ଗର୍ବ ଶୁଭଲକ୍ଷ୍ମୀ ନନ୍ଦୀଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ଏବଂ ମୟୂରଭଞ୍ଜର ବିସ୍ମିତ ଯାଆଁଳା ଭଉଣୀ ଏମ୍ ସାହି ଜ୍ୟୋତି ଓ ଏମ୍ ସାଇ ପ୍ରୀତିଙ୍କ ନୃତ୍ୟ। ଅନୁଷ୍ଠିତ ରଜ କୁଇନ୍ ପ୍ରତିଯୋଗିତାରେ ଓଡ଼ିଶା ତଥା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ହିତ୍ୟାଶା ନାୟକ ବିଜୟୀ ହୋଇ ପ୍ରଥମ ରଜ କୁଇନ୍ ମୁକୁଟ ପରିଧାନ କରିଥିଲେ। ଏହି ପ୍ରତିଯୋଗିତା ଗୁଡ଼ିକରେ ସୁଶ୍ରୀ ଅତୃଷ୍ଣା ମହାନ୍ତ, ପଦ୍ମାବତୀ ଟାଙ୍ଗିରିଆ ଏବଂ ଯୋଗେନ୍ଦ୍ର ମହାନ୍ତ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆକର୍ଷଣୀୟ ପୁରସ୍କାର ଓ ମାନପତ୍ର ଜରିଆରେ ପୁରସ୍କୃତ କରାଯାଇଥିଲା। ବିଶେଷ କରି ମୁଖ୍ୟ ଆକର୍ଷଣ ଶବରୀ ନୃତ୍ୟ ପାଇଁ ରୁଗୁଡ଼ିବେଡ଼ା ଗ୍ରାମର ଭୂୟାଁ ସାହି ଓ ତେନ୍ତଳା ସାହି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଶେଷରେ ଅତିଥି ଭାବେ ଆସିଥିବା ବସନ୍ତ ପୈବର୍ତ୍ତୀ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଇ ଆସନ୍ତା ବର୍ଷ ଆହୁରି ଭଲ ଭାବରେ ଏ ରଜ ମହୋତ୍ସବ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ସଭାପତି ପଦ୍ମଲୋଚନ ନନ୍ଦଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ରୁଗୁଡ଼ିବେଡ଼ା ଗ୍ରାମର ମହିଳାମାନେ ସଂଗଠିତ ହୋଇ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ସହଯୋଗ କରିଥିବା ବେଳେ ରୁନୁ ସେଠୀ, ଅମୂଲ୍ୟ ବାରିକ, ଶିବ ପଟ୍ଟନାୟକ, ଦେବପ୍ରସାଦ ସେଠୀ, ଧୀରେନ ପଲେଇ, କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା, ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀଙ୍କ କନ୍ୟା ନର୍ସିଂ ପରୀକ୍ଷାରେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ନିୟୋଜିତ ହୋଇଥିବା ସିପ୍ରା ସୋନାଲି ପାଣିଗ୍ରାହୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏହି ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଭଳେଶ୍ୱର ସେଠୀଙ୍କୁ ଏ ବର୍ଷର ପ୍ରଶଂସନୀୟ ଉଦ୍ୟମ ପାଇଁ ତାଙ୍କ ଜନ୍ମଦିନରେ ପୁରସ୍କୃତ କରାଯାଇଥିଲା। 18 ତାରିଖ ରବିବାର ଶେଷ ଦିନରେ ମା ବସୁମତୀଙ୍କ ବାହାଘର ଓ ବିଦାୟୀ କାର୍ଯ୍ୟକ୍ରମର ଏକ ବିରାଟ ଶୋଭାଯାତ୍ରା ଗ୍ରାମ ଏବଂ ବଜାର ପରିକ୍ରମା କରିବା ପରେ ରଜ ମହୋତ୍ସବ ଉଦଯାପିତ ହୋଇଥିଲା। ଶେଷରେ ପ୍ରଥମ ବର୍ଷ ପରି ଦ୍ୱିତୀୟ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ରଜ ମହୋତ୍ସବ ସମାପ୍ତ ହୋଇଥିବାରୁ ରଜ ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ନନ୍ଦ ପରିଚାଳନାରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.